ଅଛି କତେ ଶୁଣିଅଛି କର୍ଣ୍ଣେ ମାରିଣ ତାରକା, ସୁବାୟୁ ଅହଲ୍ୟାକୁ କରିଅଛ ମିଥିଳାପୁରରେ ହରଧନୁ ଭାଙ୍ଗି ବିବାହ ହେଲ ମୋତେ। ରାତ୍ର ପାଇଥିଲେ ହୋଇଥାନ୍ତ ଅଯୋଧ୍ୟାର, ମାତ୍ର ବୈବାସିକ କପଟରେ ଆସିଲ ବନକୁ। ବନରେ ରଚି ବନଶାଳା କରିଥିଲ ଘର। ଦିନେ ରାବଣ ମାୟା ମୃଗ କରିଣ ଭିଆଣ, ହରିଆଣି ଅଛି ମୋତେ।
ଏବେ ଛଇଲେ ଜୁଡ଼ି କହୁଛନ୍ତି ଆଲୋ ତପତି ମାନବ, ଏଠାକୁ ଆସିଲେ କିପରି ପାରିବ ରାବଣ?
ତ୍ରିଜଟା, ସବୁ ମୋହର କର୍ମର ଫଳ।
ଦେବୀ। ସଙ୍ଗାତ କଣ କରୁଛି?
ଆଜ ରାତିରେ ଦେଖିଅଛି ଆଶ୍ଚର୍ଯ୍ୟ ସପନ।
କି ସ୍ୱପ୍ନ ଦେବୀ, ପ୍ରକାଶ କରନ୍ତୁ।
ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ସପନ ଦେଖିଲି ମୁଁ ଆଜ ରଜନୀ ସଖୀ, ପ୍ରାଣ ଛାଡ଼ିଥିଲା କୁଟୀର ସମ୍ମୁଖରେ। ଜମ୍ଭୁ ମୃଗ ମାରିଗଲେ ମୋ ପ୍ରାଣପତି। ଫେରି ଆସି ଦେଖନ୍ତି ପଣ୍ଡଶାଳା ମଧ୍ୟରେ ନ ପାଇଣ ସ୍ୱାମୀ ମୋର ଖୋଜନ୍ତି ସେ ଅରଣ୍ୟ ମଧ୍ୟରେ ଅନେକ। ପ୍ରବୋଧନା ତାଙ୍କୁ କରନ୍ତେ ଦେବର ଲକ୍ଷ୍ମଣ। ନ ଶୁଣିଣ ତାଙ୍କ କଥା ଖୋଜନ୍ତେ ଅନେକ ସେ। ଜଟାୟୁ ପକ୍ଷୀ ମୁଖ ବାରତା ଶୁଣିଣ ଗମନ କରନ୍ତେ ଦକ୍ଷିଣ।
ଗୋଡ଼ ବିନ୍ଧା ହଉଛି।
ଦେବର ଲକ୍ଷ୍ମଣ ତାଙ୍କୁ ବିନାଶ କଲେ।
ଗାଣ୍ଡି ଫଟୋ ଉଠେଇବି।
ମୁକ୍ତି ଦେଇ ପହଞ୍ଚିଲେ ଶବରୀ ଗୃହରେ। ତାକୁ ବୈକୁଣ୍ଠେ ମୁକ୍ତି କରାଇ ସେଠାରୁ କିଛି ଦୂର ଗଲା ପରେ ମୋ ପ୍ରାଣପତି ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ବାଲିକୁ କରିଣ ବିନାଶ, କିଷ୍କିନ୍ଧାରେ ସୁଗ୍ରୀବଙ୍କୁ ରାଜନ କଲେ। ଆଉ ତାପରେ କଣ ହେଲା ଜାଣିଛ ସଖୀ?
କଣ ହେଲା ଦେବୀ?
ଏଇ ସମୁଦ୍ରରେ ବନ୍ଧ ବାନ୍ଧି ଆସିଲେ ଲଙ୍କା।
ତାପରେ କଣ ହେଲା ଦେବୀ?
ଲଙ୍କାରେ ରାବଣ, କୁମ୍ଭକର୍ଣ୍ଣ ଆଦି ଅସୁର ମାନଙ୍କୁ ବିନାଶ, ବିଭୀଷଣଙ୍କୁ ଏଠି ରାଜନ କଲେ। ଆଉ ମନ୍ଦୋଦରୀଙ୍କୁ ତାଙ୍କ ହସ୍ତେ ସମର୍ପିତ ଦେଲେ। ମୁକ୍ତି ନେଇଣ ଅଗ୍ନି ପରୀକ୍ଷା କଲେ। ଅଭିଷେକ ହେଲେ ଅଯୋଧ୍ୟା।
ତଳେ।
କେତେକ ସ୍ୱପ୍ନମାନ ଦେଖିଅଛି ସଖୀ।
ଦେବୀ, ଏହା ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନରେ।
ଅପୂର୍ବ ବିଷୟମାନ ଶୁଣ ସାଧୁ ଜନେ, ଭଗବାନ ଶୁଣୁଥିଲେ ଅଶୋକ ବିପିନେ। ନିସ୍ତରିଣୀ ନିସ୍ତରିଣୀ ଦେବୀଙ୍କୁ ଦେଖି।